ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ କି ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି, ପ୍ରତ୍ୟେକ ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି। ଆଜି ଆମେ ଆଲୋଚନା କରିବା କି ଆମର ଆଜ୍ଞା ଚକ୍ର ବା ଯାହାକୁ ଶିବ ନେତ୍ର ଅଥବା ତୃତୀୟ ନୟନ ବୋଲି କହିଥାଉ। ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା କି ଏହାକୁ ଜାଗ୍ରତ କରିବା ଦ୍ୱାରା ଏଥିରୁ ଆମକୁ କ'ଣ ଲାଭ ମିଳିଥାଏ କିମ୍ବା ଏଥିରୁ କ'ଣ କ୍ଷତି ମିଳିଥାଏ, ତଥା ଏମିତି କେଉଁ ଲକ୍ଷଣ ଦେଖିକି ଆମେ ଜାଣିପାରିବା କି ଆମର ତୃତୀୟ ନୟନ କେତେ ମାତ୍ରାରେ ଜାଗ୍ରତ ବା ସୁପ୍ତ ରହିଛି, କିମ୍ବା ଏମିତି କେଉଁ ବିଧିରେ ଧ୍ୟାନ କରିବା ଦ୍ୱାରା ଆମେ ଆମର ତୃତୀୟ ନୟନକୁ ଖୋଲିପାରିବା। ଏହି ତୃତୀୟ ନୟନର ଜାଗରଣ ହେବା ଦ୍ୱାରା ଆପଣଙ୍କ ଜୀବନକୁ ଏକ ଅଦ୍ଭୁତ ଆଧ୍ୟାତ୍ମିକ ଅନୁଭବ ଆସିପାରେ ଏବଂ ଆମକୁ ଏମିତି ଶକ୍ତି ମିଳିଥାଏ କି ଯଦ୍ୱାରା ଆମେ ପ୍ରତ୍ୟେକ ଜିନିଷର ଏକ ଗଭୀର ଅର୍ଥକୁ ବୁଝିପାରିଥାଉ। ଏହା ଆମକୁ ଅତି ଗଭୀର ଜ୍ଞାନ, ଦିବ୍ୟ ଶକ୍ତି ଏବଂ ଉଚ୍ଚ କୋଟିର ଚେତନା ସହିତ ସଂଯୁକ୍ତ କରିଥାଏ। ତେଣୁ ଯଦି ଆପଣଙ୍କ ଜୀବନରେ ଆଧ୍ୟାତ୍ମିକତା, ଶାନ୍ତି, ଅନ୍ତର୍ଶକ୍ତି ଏବଂ ଆପଣ ନିଜକୁ ଜଣେ ଉଚ୍ଚ କୋଟିର ମଣିଷ ଭାବରେ ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଥରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁଠାରୁ ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ କି ଆମ ଶରୀରରେ ଥିବା 7ଟି ଚକ୍ର ମଧ୍ୟରୁ ଆଜ୍ଞା ଚକ୍ର ହେଉଛି ଷଷ୍ଠ ସ୍ଥାନରେ ଅବସ୍ଥିତ ଏବଂ ତାହା ଆମ ମସ୍ତକର ଠିକ୍ ଏହି ସ୍ଥାନରେ ରହିଥାଏ। ଏହାକୁ ପିନିୟଲ ଗ୍ରନ୍ଥି କୁହାଯାଇଥାଏ ଏବଂ ଏହି ପିନିୟଲ ଗ୍ରନ୍ଥିର ଆକାର ଏକ ମଟରର ଦାନା ସଦୃଶ ହୋଇଥାଏ, କିନ୍ତୁ ଏହାର ମହତ୍ତ୍ୱ ବହୁତ ବଡ଼ ହୋଇଥାଏ। ଏହା ଆମର ଶରୀର ଏବଂ ଆତ୍ମାକୁ ସଂଯୋଗ କରିଥାଏ। ଏଇଠି ଗୋଟିଏ କଥା ଧ୍ୟାନ ରଖିବାର ଅଛି କି ଆମେ ଯେଉଁ କହୁଛେ କି ଆମର ଜ୍ଞାନ ଚକ୍ରକୁ ଜାଗ୍ରତ କରିବାର ଅଛି, ତେବେ ଏହି କ୍ଷେତ୍ରରେ ଏଇ ଜାଗ୍ରତର ଅର୍ଥ କ'ଣ ହେଇଥାଏ? ଯେତେବେଳେ କି ଆମ ଶରୀରରେ ତ 7ଟି ଚକ୍ର ରହିଛି, ସେଗୁଡ଼ିକ ପ୍ରଥମରୁ ହିଁ ଜାଗ୍ରତ ଅଛନ୍ତି, କେହି ବି ସୁପ୍ତ ଅବସ୍ଥାରେ ନାହାନ୍ତି। କାହିଁକିନା ପ୍ରତ୍ୟେକ ଚକ୍ରର ତ କିଛି ନା କିଛି କାର୍ଯ୍ୟ ମଧ୍ୟ ରହିଛି। ଯେମିତି କେହି ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ପରିଚାଳନା କରିଥାନ୍ତି, ତ ଆଉ କିଏ ଆମର ବୁଦ୍ଧିକୁ ନିୟନ୍ତ୍ରଣ କରିଥାନ୍ତି, ଆଉ କିଏ ବା ରକ୍ତ ସଞ୍ଚାଳନକୁ ନିୟନ୍ତ୍ରଣ କରିଥାନ୍ତି। ଯେଉଁ ପ୍ରକାର ଆମ ଶରୀରରେ ଥିବା କିଡ଼ନୀ, ଲିଭର ଏସବୁ ନିଜ ନିଜର କର୍ମ କରିଥାନ୍ତି, ଠିକ୍ ସେହି ପ୍ରକାର ଏଇ 7ଟି ଚକ୍ର ମଧ୍ୟ ଆମ ସୂକ୍ଷ୍ମ ଶରୀରରେ ଜାଗ୍ରତ ରହିକି ଆମ ସ୍ଥୂଳ ଶରୀରର ବିଭିନ୍ନ ଗତିବିଧିକୁ ସଞ୍ଚାଳିତ କରିଥାନ୍ତି। କିନ୍ତୁ କେଉଁ ଚକ୍ର ବା ଆଂଶିକ ରୂପରେ ଜାଗ୍ରତ ହୋଇଥାଏ, ତ ଆଉ କିଏ ବା ଅଧିକତମ ରୂପରେ ଜାଗ୍ରତ ହୋଇଥାଏ, ପୁଣି ଆଉ କିଏ ନ୍ୟୁନତମ ରୂପରେ ଜାଗ୍ରତ ହୋଇଥାଏ। ତେଣୁ ଆମର ଯେଉଁ ବି ଚକ୍ର ଯେତିକି ଅଧିକ ଜାଗ୍ରତ ହେବ, ତାର ଲାଭ ଆମକୁ ସେତିକି ଅଧିକ ପରିମାଣରେ ମିଳିବ ଏବଂ ଯେଉଁ ଚକ୍ର ଯେତିକି ଅସନ୍ତୁଳିତ ରହିବ, ତାର ଲାଭ ମଧ୍ୟ ଆମକୁ ସେତିକି କମ୍ ପରିମାଣରେ ମିଳିବ କିମ୍ବା ଆମକୁ ତାହାର କ୍ଷତି ମଧ୍ୟ ଭୋଗିବାକୁ ପଡ଼ିପାରେ। ଉଦାହରଣ ସ୍ୱରୂପ, ଯଦି କୌଣସି ବିଦ୍ୟାର୍ଥୀ ବିଲକୁଲ ନିର୍ବୁଦ୍ଧିଆ ହୁଏ, ତେବେ ସେ ପରୀକ୍ଷାରେ କି ତ ସବୁବେଳେ ଫେଲ୍ ହେଉଥାଏ। ଆମେ ତାକୁ କହିପାରିବା କି ତାର ମସ୍ତିଷ୍କ ଚକ୍ର ଅତ୍ୟନ୍ତ ନ୍ୟୁନତମ ଜାଗ୍ରତ ଅବସ୍ଥାରେ ରହିଛି, ତେଣୁ ସେ ଏଇଠୁ ଆଗକୁ ବଢ଼ିପାରୁନି। କିନ୍ତୁ ଆମେ ଯଦି କୌଣସି ମହାନ ବୈଜ୍ଞାନିକଙ୍କ କଥା କହୁଛେ, ଯେଉଁମାନେ କି ନିଜର ଉଚ୍ଚତମ ଜ୍ଞାନର ପ୍ରକାଶ ଏହି ସଂସାରକୁ ବାଣ୍ଟି ଦେଇ ଯାଇଛନ୍ତି, ସେମାନଙ୍କ ବିଷୟରେ ଆମେ ଏହା କହିପାରିବା କି ତାଙ୍କର ମସ୍ତିଷ୍କର ଚକ୍ର ବହୁତ ଅଧିକତମ ଜାଗ୍ରତ ଅବସ୍ଥାରେ ରହିଥିଲା। ତେବେ ଏହି ପ୍ରକାର ଆମେ କୌଣସି ଚକ୍ର ନ୍ୟୁନତମ ଜାଗ୍ରତ ହେବା ଅଥବା ଅଧିକତମ ଜାଗ୍ରତ ହେବା ମଧ୍ୟରେ ପାର୍ଥକ୍ୟ ଜାଣିପାରିଲୁ। ଏବେ ଆମେ ଜାଣିବା କି ଆମର ଯେଉଁ ଆଜ୍ଞା ଚକ୍ର ରହିଛି, ତାହା କେତେ ମାତ୍ରାରେ ଜାଗ୍ରତ କିମ୍ବା ବିକଶିତ ହୋଇଛି ଏବଂ ତା ସହିତ ଆମେ ଏଇ କଥା ମଧ୍ୟ ଜାଣିବା କି ଏହା ଜାଗ୍ରତ ହେଲା ପରେ ଏହାଦ୍ୱାରା ଆମ ବ୍ୟକ୍ତିତ୍ୱ ଉପରେ, ଆମ ବିଚାର, ଆମର ଭାବନା ଉପରେ ଏହାର କେଉଁଭଳି ଭାବରେ ପ୍ରଭାବ ପଡ଼ିଥାଏ ଏବଂ ଏହାଦ୍ୱାରା ଆମକୁ କ'ଣ ଲାଭ ପ୍ରାପ୍ତ ହୋଇଥାଏ। କିନ୍ତୁ ଏହା ପୂର୍ବରୁ ଆମେ ଜାଣି ରଖିବା କି ଏହାର କିଛି ଲକ୍ଷଣ ବିଷୟରେ। ଯଦି ଆପଣଙ୍କର ଆଜ୍ଞା ଚକ୍ର ଜାଗ୍ରତ ହେବାକୁ ଆରମ୍ଭ କରିଦିଏ, ତେବେ ସବୁଠାରୁ ପ୍ରଥମେ ଆପଣଙ୍କ ଭିତରେ ଯେଉଁ ଲକ୍ଷଣ ଦେଖାଦେବ, ତାହା ହେଉଛି ସାକ୍ଷୀ ଭାବର ଜାଗୃତ ହେବା। ଏହି ସାକ୍ଷୀ ଭାବ ହେଉଛି ସମ୍ପୂର୍ଣ୍ଣ ଆଧ୍ୟାତ୍ମିକତାର ସାର ଜିନିଷ ଏବଂ ଏହି ସାକ୍ଷୀ ଭାବନାର ଅର୍ଥ ହେଉଛି ଯେମିତି ଅଛି ସେମିତି ଦେଖିବା। ତଥା ଏହି ସାକ୍ଷୀ ଭାବନା ନ ଆସିଲେ ଆମେ କୌଣସି ଧ୍ୟାନ କରିବା ସମ୍ଭବ ନୁହଁ। ଅର୍ଥାତ୍ ଯେତେ ବି ଆଧ୍ୟାତ୍ମିକତାର ନିଷ୍କର୍ଷ ରହିଛି, ଏହା ଆମକୁ ଏଇଆ ଦର୍ଶାଇଥାଏ କି ଆମକୁ ଆମ ସାକ୍ଷୀ ଭାବନାରେ ଅବସ୍ଥିତ ରହିବା ଦରକାର। ତେଣୁ ଯେତେବେଳେ ଆଜ୍ଞା ଚକ୍ରର ଜାଗୃତି ହୋଇଥାଏ ନା, ତେବେ ତ ବ୍ୟକ୍ତି ନିଜର କର୍ତ୍ତାପଣକୁ ହରାଇବାକୁ ଲାଗିଥାଏ ଏବଂ ନିଜ ଭିତରେ ସାକ୍ଷୀ ଭାବନାର ଉତ୍ପତ୍ତି ହୋଇଯାଏ। ତତ୍ପଶ୍ଚାତ ନିଜର ଦ୍ରଷ୍ଟା ଭାବ ଜାଗ୍ରତ ହେବାକୁ ଲାଗିଥାଏ। ଏବଂ ଯେବେ ଆପଣଙ୍କ ଭିତରେ ଏଇ ସାକ୍ଷୀ ଭାବନାର ଜାଗ୍ରତ ହେବାକୁ ଲାଗେ, ତେବେ ଆପଣଙ୍କୁ ଏମିତି ଅନୁଭବ ହୁଏ କି ଏବେ ଆପଣ ଆଉ ସ୍ଥୂଳ ଚକ୍ଷୁରେ ନୁହଁ, ନିଜର ଅନ୍ତର୍ଚକ୍ଷୁ ଖୋଲିବାକୁ ଲାଗୁଛି। ଆପଣ ଯାହା ବି କିଛି ଦେଖୁଛନ୍ତି, ତାହା ଏ ସଂସାରର ଅନ୍ୟମାନଙ୍କୁ ଦେଖା ପଡ଼ୁନି। ଯେମିତିକି ଆପଣଙ୍କର ବାହ୍ୟ ଚକ୍ଷୁ ତ କେବଳ ଏତିକି କାମ କରୁଛନ୍ତି କି ବାସ୍ ଆପଣଙ୍କୁ ରାସ୍ତା ଦିଶି ଯାଉଛି, ଆପଣ ଚଲାବୁଲା କରିବାରେ ସକ୍ଷମ ହେଉଛନ୍ତି। କିନ୍ତୁ ଆପଣଙ୍କର ଯେଉଁ ମୁଖ୍ୟ ଜିନିଷ, ଯେଉଁଟା କାମର ଜିନିଷ, ତାହା ଆପଣଙ୍କର ତୃତୀୟ ନୟନରେ ଦେଖାଯାଉଛି। ଆପଣଙ୍କୁ ଦିବ୍ୟ ସତ୍ତାର ଅନୁଭବ ହେବାକୁ ଲାଗେ। ଆପଣ ଯେତେବେଳେ କିଛି କର୍ମ କରିବାକୁ ଯାଆନ୍ତି, ସେତେବେଳେ ଆପଣଙ୍କ ଭିତରେ ଏମିତି ଭାବନା ଆସୁଥାଏ କି ମୁଁ କିଛି କରୁନି, ମୁଁ ତ କେବଳ ଜଣେ ଦ୍ରଷ୍ଟା, ଅନ୍ୟ ଜଣେ କେହି ଆପଣଙ୍କୁ ମାର୍ଗଦର୍ଶନ କରାଉଛନ୍ତି। ଏବଂ ଏଥିରେ ଆପଣ କୌଣସି ବି କ୍ରିୟାରେ ସମ୍ପୃକ୍ତ ହେବାକୁ ଚାହାନ୍ତିନି। ଆପଣଙ୍କୁ ସବୁବେଳେ ଏକାନ୍ତରେ ରହିବାକୁ ଭଲ ଲାଗେ ଏବଂ ଏ ସଂସାରର ପ୍ରତ୍ୟେକ ଜିନିଷକୁ ଆପଣ ସାକ୍ଷୀ ଭାବରେ ଦେଖିବାକୁ ଚାହାନ୍ତି। ଏବଂ ଏଥିରେ ଆଉ ଏକ ବିଶେଷ କଥା, କେବେ କେବେ ତ ଆପଣ ଆଜ୍ଞା ଚକ୍ରର ସାଧନ କରୁଛନ୍ତି, ତ ଏମିତି ହୋଇପାରେ କି ଆପଣଙ୍କ ଆଜ୍ଞା ଚକ୍ର ନ ହୋଇକି ସାକ୍ଷୀ ଭାବନାର ସାଧନ ହୋଇଯାଏ। ଏହି ପରିସ୍ଥିତିରେ ଆପଣଙ୍କର ଆଜ୍ଞା ଚକ୍ର ମଧ୍ୟ ଜାଗ୍ରତ ହୋଇଥାଏ। ଏହାର ଅର୍ଥ ଏ ଦୁଇଟି ଯାକ ଜିନିଷ ହେଉଛନ୍ତି ଏକ ଅପରର ପରିପୂରକ। ତେଣୁ ସବୁଠାରୁ ପ୍ରଥମେ ଯେଉଁ ଲକ୍ଷଣ ମିଳିଥାଏ, ତାହା ହେଉଛି ସାକ୍ଷୀ ଭାବନାର ଉତ୍ପତ୍ତି ହୋଇଥାଏ। ଯେଉଁମାନେ କି ଆଧ୍ୟାତ୍ମିକ ମାର୍ଗକୁ ଅନୁସରଣ କରନ୍ତି, ପ୍ରଥମେ ତାଙ୍କ ଭିତରେ ଏଇ ଗୁଣ ଦେଖାଯାଏ। ମାନ ତ ଆଉ ଟିକେ ସରଳ ଭାଷାରେ କହିବାକୁ ଗଲେ, ଆପଣ ବାଟ ଦେଇକି ଯାଉଛନ୍ତି, କାହା ଘରେ କ'ଣ କଜିଆ ଲାଗିଛି, ତେବେ ଆପଣଙ୍କୁ ସେଠି ରହିବାକୁ ଇଚ୍ଛା ହେବନି। କ'ଣ ଘଟୁଛି, କ'ଣ ସମସ୍ୟା, ଏଥିରେ ଆପଣ ଜଡ଼ିତ ହେବାକୁ ଚାହିଁବେନି। ଏହା ହେଉଛି ପ୍ରଥମ ଲକ୍ଷଣ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଲକ୍ଷଣ। ଯେବେ ବି ଆପଣଙ୍କର ଆଜ୍ଞା ଚକ୍ର ବିକଶିତ ହେବାକୁ ଲାଗିଥାଏ, ତେବେ ଆପଣଙ୍କର ଚେତନା, ଆପଣଙ୍କର ଜ୍ଞାନ ଏସବୁ ଜାଗ୍ରତ ହେବାକୁ ଆରମ୍ଭ ହୋଇଯାଏ। କାହିଁକି ନା ଆମର ମସ୍ତିଷ୍କର ଯେଉଁ ପିନିଆଲ ଗ୍ଲାଣ୍ଡ ରହିଛି, ତାହା ହେଉଛି ଆମ ଆଜ୍ଞା ଚକ୍ରର ସ୍ଥୂଳ ରୂପ। ତେଣୁ ଯେବେ ବି ଆମ ପିନିଆଲ ଗ୍ଲାଣ୍ଡର ଆକ୍ଟିଭେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଏ, ତେବେ ଏହାଦ୍ୱାରା ଆମ ମସ୍ତିଷ୍କର ବିଭିନ୍ନ ବିକାଶ ହେବାକୁ ଆରମ୍ଭ ହୁଏ। କିନ୍ତୁ ଆପଣ ଯେତେବେଳେ ଆଧ୍ୟାତ୍ମିକ ମାର୍ଗରେ ଚାଲୁଛନ୍ତି, ତେବେ ଆପଣ ଯେତେ ବୁଦ୍ଧିମାନ ହେଇଥିଲେ ମଧ୍ୟ ଏ ଦୁନିଆକୁ ଦେଖେଇବାକୁ ଚାହିଁବେନି। ଆପଣଙ୍କୁ ସବୁବେଳେ ଚୁପ୍ ରହିବାକୁ ଭଲ ଲାଗିବ, କାହିଁକିନା ଏସବୁ ଦୁନିଆଦାରୀ ଆପଣଙ୍କୁ ଜଣା ପଡ଼ିଯାଇଥିବ, ଦୁନିଆରେ କ'ଣ ସବୁ ଚାଲିଛି ଏବଂ ଆପଣଙ୍କ ଆଖପାଖରେ ଆଉ ସବୁ କ'ଣ ଘଟୁଛି, ଏସବୁ ଆପଣଙ୍କୁ ଜଣା ପଡ଼ିଯାଇଥିବ। କିନ୍ତୁ ଆପଣ କାହାକୁ କିଛି କହିବାକୁ ଚାହିଁବେନି, କେବଳ ମନ୍ଦ ମନ୍ଦ ହସିକି ଆପଣ ସମସ୍ତଙ୍କୁ ଦେଖିବାକୁ ଲାଗିବେ। ଅର୍ଥାତ୍ ଆପଣ ଜଣେ ବହୁତ ବୁଦ୍ଧିମାନ ଲୋକର ପରିଚୟ ପାଇବେ। ତଥାପି ଆପଣଙ୍କ ମନ ଭିତରେ କେତେବେଳେ ଅହଙ୍କାର ଆସୁନଥିବ। ଏବଂ ଆଜ୍ଞା ଚକ୍ରର ଜାଗୃତିରେ କି ଆପଣଙ୍କୁ ଯେଉଁ ତୃତୀୟ ଲକ୍ଷଣଟି ଦେଖିବାକୁ ମିଳିବ, ଆପଣ ବର୍ତ୍ତମାନରେ ଜିଇବାକୁ ଆରମ୍ଭ କରିଦେବେ। କାହିଁକି ନା ଆପଣଙ୍କୁ ତ ଜଣା ପଡ଼ିଯାଇଥିବ କି ଆମର ଏଇ ଯେଉଁ ସୂକ୍ଷ୍ମ ଶରୀର ମଧ୍ୟରେ ଯେଉଁ ତିନୋଟି ନାଡ଼ି ରହିଛି, ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା ନାଡ଼ି, ଏ ତିନୋଟି ଯାକ ନାଡ଼ି ଆମର ଆଜ୍ଞା ଚକ୍ର ନିକଟରେ ଏକତ୍ର ହୋଇଛନ୍ତି। ତେଣୁ ଆପଣଙ୍କର ଆଜ୍ଞା ଚକ୍ର ଯେତେ ଅଧିକ ସକ୍ରିୟ ରହିଥିବ, ଆପଣଙ୍କର ସୁଷୁମ୍ନା ନାଡ଼ି ମଧ୍ୟ ସେତିକି ସକ୍ରିୟ ରହିଥିବ। କାହିଁକିନା ଆମର ଏ ଯେଉଁ ଇଡ଼ା ନାଡ଼ିଟି ରହିଛି, ତାହା ହେଉଛି ଆମ ଅତୀତ କାଳର ନାଡ଼ି ଏବଂ ଆମର ଯେଉଁ ପିଙ୍ଗଳା ନାଡ଼ି ରହିଛି, ତାହା ଆମ ଭବିଷ୍ୟତ ସମ୍ବନ୍ଧୀୟ, ତଥା ଯେଉଁ ରହିଲା ସୁଷୁମ୍ନା ନାଡ଼ି, ତାହା ଆମ ବର୍ତ୍ତମାନ କାଳର ନାଡ଼ି। ଯେତେବେଳେ ଆପଣଙ୍କର ଆଜ୍ଞା ଚକ୍ରର ଜାଗ୍ରତ ହେଉଛି, ତେବେ ସେହି ପରିମାଣରେ ଆପଣଙ୍କ ସୁଷୁମ୍ନା ନାଡ଼ିଟି ମଧ୍ୟ ଜାଗ୍ରତ ହେବାକୁ ଲାଗୁଛି। ଏବଂ ଯେତେବେଳେ ସୁଷୁମ୍ନା ନାଡ଼ି ଜାଗ୍ରତ ହେବାକୁ ଲାଗୁଛି, ତେବେ ତ ଆପଣ ଅଧିକରୁ ଅଧିକ ବର୍ତ୍ତମାନରେ ସ୍ଥିର ରହିବାକୁ ଆରମ୍ଭ କରିବେ। କାହିଁକିନା ଆପଣଙ୍କୁ ଯେଉଁ ସବୁବେଳେ ଅତୀତର କିଛି ଘଟଣାକୁ ନେଇ ବାରମ୍ବାର ପଶ୍ଚାତାପ ହେଉଥିଲା କିମ୍ବା ଭବିଷ୍ୟତର ଚିନ୍ତା କରିକି ଆପଣ ସବୁବେଳେ ବ୍ୟତିବ୍ରସ୍ତ ରହୁଥିଲେ, ଏସବୁ ଆପଣଙ୍କ ଭିତରୁ ଧୀରେ ଧୀରେ ଦୂରେଇବାକୁ ଲାଗିବ ଏବଂ ଆପଣ ବର୍ତ୍ତମାନରେ ଜିଇଁବା ଶିଖିଯିବେ।
ତଥା ଆପଣଙ୍କ ପାଖରେ ଯାହା ଯେତିକି ରହିଛି ଆପଣ ସେଇଥିରେ ସନ୍ତୁଷ୍ଟ ରହିବାକୁ ଲାଗିବେ। ଏବଂ ଯେଉଁ ଆପଣଙ୍କ ଭିତରେ ଚତୁର୍ଥ ଲକ୍ଷଣ ଦେଖାଯିବ, ଆପଣଙ୍କ ଭିତରେ ବହୁତ ଶାରୀରିକ ଏବଂ ମାନସିକ ଲକ୍ଷଣମାନ ପ୍ରକଟ ହେବାକୁ ଲାଗିବ। ଯେମିତିକି ଅଳ୍ପ ଅଳ୍ପ ମୁଣ୍ଡ ବିନ୍ଧିପାରେ, ମୁଣ୍ଡ ଭାରି ଲାଗିପାରେ। ଏହା କାହିଁକି? କାହିଁକି ନା ମୁଣ୍ଡରେ ଆପଣଙ୍କର ଶକ୍ତିର ବିକାଶ ହେବାକୁ ଲାଗେ। ନୂଆ ନୂଆ ଟିସ୍ୟୁ ଗୁଡ଼ିକ ଖୋଲିବାରେ ଲାଗିଥାନ୍ତି। ତେଣୁ ଯେବେ ବି ନୂତନ ଗୁଡ଼ିକ ଖୋଲିବାକୁ ଲାଗନ୍ତି, ସେଇ ବାବଦକୁ ଅଳ୍ପ ଅଳ୍ପ ପୀଡ଼ା ମଧ୍ୟ ଅନୁଭୂତ ହୋଇଥାଏ। ତେଣୁ ଯେତେବେଳେ ନୂଆ ନୂଆ ତନ୍ତୁ ଗୁଡ଼ିକ ଖୋଲିବାକୁ ଆରମ୍ଭ କରନ୍ତି, ସେଇ ବାବଦକୁ ଆପଣଙ୍କୁ ଅଳ୍ପ ଅଳ୍ପ ପୀଡ଼ା ଅନୁଭୂତ ହୋଇଥାଏ। ମୁଣ୍ଡରେ କମ୍ପନ ଯେମିତି ଅନୁଭବ ହୋଇପାରେ, କାହିଁକିନା ଶକ୍ତିର ପ୍ରବାହ ତ ଆପଣଙ୍କ ଆଜ୍ଞା ଚକ୍ର ଉପରେ ପଡ଼ୁଥାଏ। ତେଣୁ ଏଇ ଶକ୍ତିର ପ୍ରବାହ କାରଣରୁ ହିଁ ମୁଣ୍ଡରେ କମ୍ପନ ସୃଷ୍ଟି ହେଉଥାଏ। ମୁଣ୍ଡ ଆପଣଙ୍କର ଏମିତି ପଛ ଆଡ଼କୁ ଝୁଙ୍କି ହେବାକୁ ଲାଗେ, କାହିଁକି ନା ଯେତେବେଳେ କି ଆପଣଙ୍କର ଶକ୍ତି ଗୁଡ଼ିକ ମୂଳାଧାରରୁ ଆରମ୍ଭ କରି ଆଜ୍ଞା ଚକ୍ର ପର୍ଯ୍ୟନ୍ତ ଯାଉଥାଏ, ତେବେ ଏଥିରେ ଏତେ ପରିମାଣରେ ଶକ୍ତି ଏକତ୍ର ହୋଇଯାଏ କି ଏହି ଶକ୍ତିର ପ୍ରଭାବରେ କି ମୁଣ୍ଡ ପଛ ଆଡ଼କୁ ଝୁଙ୍କି ଯାଉଥାଏ। ଏବଂ ଏହା ବ୍ୟତୀତ ଆପଣଙ୍କୁ ବିଭିନ୍ନ ପ୍ରକାରର ରଙ୍ଗ ଏବଂ ବିଭିନ୍ନ ପ୍ରକାଶମାନ ଦେଖିବାକୁ ମିଳିପାରେ। ଏହି କ୍ଷେତ୍ରରେ ଆପଣଙ୍କୁ ଅଧିକାଂଶତଃ ନୀଳ ଏବଂ ଧଳା ରଙ୍ଗ ଦେଖିବାକୁ ମିଳେ ଏବଂ ଆଖିର ଦୃଷ୍ଟି ଶକ୍ତି ମଧ୍ୟ ବଢ଼ିବାକୁ ଲାଗେ। ଏହା କାହିଁକି ହୁଏ? କାହିଁକି ନା ଆପଣଙ୍କ ମସ୍ତିଷ୍କର ଶକ୍ତି ବଢ଼ିବାକୁ ଲାଗିଥାଏ ଏବଂ ଏହି ଶକ୍ତି ଆପଣଙ୍କର ସ୍ଥୂଳ ଚକ୍ଷୁରେ ମଧ୍ୟ ପ୍ରବେଶ କରିବାକୁ ଲାଗିଥାଏ। ଆପଣ ଲକ୍ଷ୍ୟ କରିଥିବେ କି ଯେତେ ବି ସମ୍ମୋହନକର୍ତ୍ତାମାନେ ରହିଛନ୍ତି, ଯେଉଁମାନେ କି ତନ୍ତ୍ରମନ୍ତ୍ରର ସାଧନ କରନ୍ତି, ସେମାନଙ୍କର ଆଖି ବହୁତ ଅଲଗା ପ୍ରକାରର ହୋଇଥାଏ। ଆଖିରେ ଦୃଷ୍ଟି ଶକ୍ତି ବହୁତ ପ୍ରଖର ହୋଇଥାଏ। କାହିଁକି ନା ସେମାନେ ତ୍ରାଟକ କ୍ରିୟା ବଳରେ ନିଜର ଆଜ୍ଞା ଚକ୍ରକୁ ଜାଗ୍ରତ କରି ରଖିଥାନ୍ତି। ଆପଣ କହିବେ, ଇଏ ତ୍ରାଟକ କ୍ରିୟା କ'ଣ? ଯଦି ଆପଣ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପୂର୍ବ ଭିଡ଼ିଓରେ ଆମେ ଏ ବିଷୟରେ ବିଶେଷ ଆଲୋଚନା କରିଥିଲେ। ଅବଶ୍ୟ ସେ ଭିଡ଼ିଓଟିକୁ ଥରେ ଦେଖନ୍ତୁ। ତେଣୁ ଆପଣ ମଧ୍ୟ ସେହି ପ୍ରକାର ସାଧନ କରିକି ଆଖିର ଦୃଷ୍ଟିଶକ୍ତି ବଢ଼ାଇବା ସହିତ ତୃତୀୟ ନେତ୍ର ବା ଆଜ୍ଞା ଚକ୍ରର ଜାଗରଣ ମଧ୍ୟ କରିପାରିବେ। ଏହା ବ୍ୟତୀତ ଯେଉଁ ପଞ୍ଚମ ଲକ୍ଷଣ ଦେଖାଯିବ, ଆପଣଙ୍କ ଷଷ୍ଠ ଇନ୍ଦ୍ରିୟର ଜାଗରଣ ହେବାକୁ ଆରମ୍ଭ ହେବ, କାହିଁକିନା ଏହା ମଧ୍ୟ ଆମ ଆଜ୍ଞା ଚକ୍ରର ଏକ ଅଂଶ। ତେଣୁ ଯେତେବେଳେ ଆପଣଙ୍କ ଷଷ୍ଠ ଇନ୍ଦ୍ରିୟର ଜାଗରଣ ହେଇଯାଉଛି, ତେବେ ଆପଣଙ୍କ ଭିତରେ ଟେଲିପାଥି, ଦୂର ଶ୍ରବଣ ଏବଂ ଭବିଷ୍ୟତବାଣୀ ଇତ୍ୟାଦି ସତ୍ୟ ହେବାକୁ ଆରମ୍ଭ ହୋଇଯିବ ତଥା ଆପଣଙ୍କୁ ବହୁତ ସାରା ସିଦ୍ଧି ରିଦ୍ଧି ପ୍ରାପ୍ତ ହେବାକୁ ଲାଗିବ। କାହିଁକି ନା ଆମର ଆଜ୍ଞା ଚକ୍ରକୁ ହିମାଳୟର ଶିଖର ସହିତ ତୁଳନା କରାଯାଇଛି। ଯେଉଁ ପ୍ରକାର ଯଦି ଆପଣ ହିମାଳୟ ଶିଖର ଉପରେ ବସୁଛନ୍ତି, ତେବେ ଆପଣଙ୍କୁ ବହୁତ ଦୂର ଦୂର ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ। ଠିକ୍ ସେହି ପ୍ରକାର କି ଯେତେବେଳେ ଆପଣଙ୍କର ଆଜ୍ଞା ଚକ୍ର ଜାଗ୍ରତ ହେବାକୁ ଆରମ୍ଭ କରେ, ତେବେ ଆପଣଙ୍କୁ ସବୁ କିଛି ଦୃଶ୍ୟ ହେବାକୁ ଲାଗିଥାଏ। ଅର୍ଥାତ୍ ଆପଣଙ୍କର ତୃତୀୟ ନୟନ ଜାଗ୍ରତ ହୋଇଯାଏ। ଯେତେବେଳେ ଆପଣଙ୍କ ତୃତୀୟ ନୟନର ଜାଗ୍ରତ ଘଟୁଛି, ତେବେ ଆପଣଙ୍କର ବହୁତ କିଛି ପରିବର୍ତ୍ତନ ହେବାକୁ ଲାଗେ। ଆତ୍ମାର ବିକାଶ ହେବାକୁ ଆରମ୍ଭ ହୁଏ। ଆପଣଙ୍କ ଚିନ୍ତା ଏବଂ ବୁଝିବାର କ୍ଷମତାରେ ଅଦ୍ଭୁତ ଉନ୍ନତି ପରିଲକ୍ଷିତ ହୁଏ। ଜିନିଷ ଗୁଡ଼ିକ ଅତି ସ୍ପଷ୍ଟ ଭାବରେ ଦୃଶ୍ୟ ହେବାକୁ ଲାଗେ ଏବଂ ସ୍ୱପ୍ନ ଉପରେ ନିୟନ୍ତ୍ରଣ ଆସିଯାଏ। ତୃତୀୟ ଆଖିର ଜାଗରଣ ହେଲା ପରେ ଆପଣ ନିଜର ସ୍ୱପ୍ନ ଉପରେ ମଧ୍ୟ ନିୟନ୍ତ୍ରଣ କରିପାରିବେ। ଅର୍ଥ ସ୍ୱପ୍ନ ଦେଖିବା ସମୟରେ ଆପଣ ଜାଣିପାରିବେ କି ଆପଣ କ'ଣ ସ୍ୱପ୍ନ ଦେଖୁଛନ୍ତି ଏବଂ ଆପଣଙ୍କ ଭିତରେ ଏକ ଆଧ୍ୟାତ୍ମିକ ଶକ୍ତିର ଜାଗ୍ରତ ହେବ। ଆପଣ ନିଜକୁ ଆହୁରି ଅଧିକ ଆଧ୍ୟାତ୍ମିକ ଏବଂ ଅତ୍ୟଧିକ ଶାନ୍ତ ଅନୁଭବ କରିବେ ତଥା ଆପଣଙ୍କ ଭିତରେ ଆତ୍ମଜାଗରୁକତାର ବିକାଶ ଘଟିବ ଏବଂ ଆପଣ ସମସ୍ତ ପ୍ରକାର ଭୟରୁ ମୁକ୍ତ ହୋଇଯିବେ। ତୃତୀୟ ନୟନର ଯେତେବେଳେ ଜାଗରଣ ଘଟୁଛି, ଆପଣ କୌଣସି ବି ପ୍ରକାରର ଡରକୁ ସାମ୍ନା କରିବାର କ୍ଷମତା ପାଇବେ ଏବଂ ସମସ୍ତ ପ୍ରକାର ଭୟରୁ ମୁକ୍ତି ପାଇବେ ତଥା ମନ ଆପଣଙ୍କର ଆଜ୍ଞାକାରୀ ହୋଇଯିବ ଏବଂ ଆପଣଙ୍କର ଯେତେ ବି ସଂକଳ୍ପ ରହିଥିବ, ସେ ସବୁ କିଛି ପୂରଣ ହେବାକୁ ଲାଗିବ। ଆପଣଙ୍କର କଳ୍ପନା ଶକ୍ତି ବା ଇମାଜିନେସନ୍ ପାୱାରର ମଧ୍ୟ ବିକାଶ ଘଟିବ। ଆପଣଙ୍କର ସମସ୍ତ ଇଚ୍ଛା ଧୀରେ ଧୀରେ ପୂରଣ ହେବାକୁ ଲାଗିବ ତଥା ଆପଣ ନିଜ ଆଜ୍ଞା ଚକ୍ରରେ ଯଦି ନିଜର ଧ୍ୟାନ ରଖିକି କୌଣସି ଅର୍ଡ଼ର କରୁଛନ୍ତି, ତେବେ ସେ ଅର୍ଡ଼ର ମଧ୍ୟ ପୂରଣ ହେବାକୁ ଆରମ୍ଭ ହେବ। ଉଦାହରଣ ସ୍ୱରୂପ ଧରାଯାଉ ଆପଣଙ୍କ ଆଣ୍ଠୁରେ ଦରଜ ହେଉଛି ଏବଂ ଏହି ସମୟରେ ଆପଣଙ୍କର ଆଜ୍ଞା ଚକ୍ର ଜାଗ୍ରତ ରହିଛି, ତେବେ ଆପଣ ନିଜ ଆଜ୍ଞା ଚକ୍ରରେ ଧ୍ୟାନ ଲଗେଇକି ମନେ ମନେ ଅର୍ଡ଼ର କରିବେ, ଆପଣଙ୍କ ଶରୀରର ତନ୍ତୁମାନଙ୍କୁ ଆଦେଶ ଦେବେ ଯେ ମୋ ଆଣ୍ଠୁର ଦରଜଟି ଉପଶମ ହେଇଯାଉ। ତେବେ ଆପଣ ଅନୁଭବ କରିବେ କି ଅଳ୍ପ ସମୟ ମଧ୍ୟରେ ହିଁ ଆପଣଙ୍କର ସବୁ ଦରଜ କୁଆଡ଼େ ଉଭାନ ହୋଇଯିବ। ଇଏ ହେଉଛି ଆଜ୍ଞା ଚକ୍ରର ପ୍ରଭାବ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ନିଜ ଆଜ୍ଞା ଚକ୍ରକୁ ଜାଗ୍ରତ କରିବାକୁ ଚାହୁଁଛନ୍ତି, ତାର ବିଶେଷ ବିଧି ଆମେ ଏହାର ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲୁ। ଯଦି ଦେଖିନାହାନ୍ତି, ତାହା ଅବଶ୍ୟ ଦେଖନ୍ତୁ ଏବଂ ନିଜକୁ ଜଣେ ସଫଳ ବ୍ୟକ୍ତି ରୂପରେ ପରିଚୟ ସୃଷ୍ଟି କରନ୍ତୁ। ଏତିକି ବିଚାର ସହିତ ଏ ଅଧମ ଆପଣ ସମସ୍ତଙ୍କ ଠାରୁ ବିଦାୟ ଚାହୁଁଛି। ଜୟ ଜଗନ୍ନାଥ।